ଦିଲ୍ଲୀର ଜନକପୁରୀଠାରେ ଥିବା ପୁରାତନ କାତ୍ୟାୟନୀ ମନ୍ଦିର ପରିସରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ଗତକାଲିର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ବିଧି ଓ ପରମ୍ପରା ଅନୁଯାୟୀ ଶ୍ରୀ ବିଗ୍ରହମାନଙ୍କ ପବିତ୍ର ମହାସ୍ନାନ ନୀତି ବେଶ ଭକ୍ତି, ଶ୍ରଦ୍ଧା ଏବଂ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରେ ଶ୍ରୀ ବିଗ୍ରହମାନଙ୍କ ଦୈନନ୍ଦିନ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଶ୍ରୀ ବିଗ୍ରହମାନଙ୍କୁ ମନ୍ଦିର ମୁଖ୍ୟ ତ୍ରିଦଣ୍ଡୀ ସ୍ୱାମୀ ଯୋଗୀ ମହାରାଜ, ଶୀତଳଷଷ୍ଠୀ କମିଟିର ମୁଖ୍ୟ ଆୟୋଜକ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ମୁଖ୍ୟ ପୂଜକ ଆଚାର୍ଯ୍ୟ ଅଶୋକ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ସେବାୟତମାନେ ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ପରେ ପରେ ବାବା ତ୍ରିଦଣ୍ଡୀ ସ୍ୱାମୀ ସ୍ନାନ ବେଦୀରେ ଶ୍ରୀ ବିଗ୍ରହମାନଙ୍କ ବିଭିନ୍ନ ନୀତିକାନ୍ତ ଏବଂ ଆଳତି କରିଥିଲେ। ପୂର୍ବରୁ ଆସିଥିବା 11ଟା ପବିତ୍ର ନଦୀର ଜଳ ସହ କର୍ପୂର ଚନ୍ଦନ ମିଶାଇ ଅଭିମନ୍ତ୍ରିତ ଜଳରେ ଶ୍ରୀଜୀଉମାନଙ୍କ ସ୍ନାନ ନୀତି କରିଥିଲେ। ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳିରେ ମନ୍ଦିର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅପରାହ୍ନ 3ଟା ପରେ ଶ୍ରୀଜୀଉଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା, ଦିବ୍ୟ ସ୍ନାନ ଓ ଦୁର୍ଲଭ ଗଜାନନ ବେଶ ଦର୍ଶନ ପାଇଁ ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ବାସିନ୍ଦାମାନେ ଉତ୍ସାହ ସହ ଅପେକ୍ଷା କରିଥିଲେ। ଏହି ଅବସରରେ ସମୋସା, ମିଠା, ସରବତ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥିବା ବେଳେ ସନ୍ଧ୍ୟାରେ ମିଠା ଅନ୍ନ ଓ ତରକାରୀ ବଣ୍ଟନ କରାଯାଇଥିଲା। ଉତ୍ସବରେ ବିଶିଷ୍ଟ ବ୍ୟବସାୟୀ ଖଟୁଶ୍ୟାମ ବାବାଙ୍କ ପରମ ଭକ୍ତ ରତନ ଲାଲଜୀ, ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ସହ ବହୁ ପ୍ରମୁଖ ସ୍ଥାନୀୟ ବ୍ୟବସାୟୀମାନେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ। ଦିଲ୍ଲୀରେ ଅନେକ ଓଡ଼ିଆ ଅଛନ୍ତି ଆଉ ଦିଲ୍ଲୀରେ ଜଗନ୍ନାଥଙ୍କର ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆମର ଏଇ ଜଗନ୍ନାଥ ମନ୍ଦିରର ପ୍ରୟାସ ବହୁତ ବହୁତ ଆକାରରେ ମୁଁ ତାକୁ ସ୍ୱାଗତ କରିବି। ଏବଂ ତିନୋଟି ରଥ ଏଠି ବିଗତ 4 ବର୍ଷ ହେଲା ଦିଲ୍ଲୀରେ ବାହାରୁଛନ୍ତି। ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ଅନେକ ପର୍ବପର୍ବାଣୀ ଅଛି, ସେ ମଧ୍ୟରୁ ବିଶେଷ କିଛି ମୁଁ କହିବି, ଚାରିଟି ପର୍ବପର୍ବାଣୀ ନିହାତି ଆବଶ୍ୟକ। ଯେମିତି ହେଲା ଆମର ଦୋଳ ପୂର୍ଣ୍ଣିମା, ତେଣୁ ହୋଲି ସମୟରେ ଦୋଳ ପୂର୍ଣ୍ଣିମା ପଡ଼େ, ତାପରେ ଆମର ଚନ୍ଦନ ଯାତ୍ରା ଏବଂ ତାପରେ ସ୍ନାନ ପୂର୍ଣ୍ଣିମା ଏବଂ ତାପରେ ରଥାରୂଢ଼ ଜଗନ୍ନାଥ। ଏ ଚାରିଟି ଦୃଶ୍ୟ ଯିଏ ଦେଖିଛି, ତାର ଆଉ ପୁନର୍ଜନ୍ମର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଇ ଚାରିଟି ନିହାତି ଆବଶ୍ୟକ। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ସାଙ୍ଗରେ ସେଠି 265 ପ୍ରକାର ପର୍ବପର୍ବାଣୀ ରହିଛି, କିନ୍ତୁ ସବୁ ଜାଗାରେ ସବୁ ଜିନିଷ ହେଇପାରିବ ନାହିଁ। ତେଣୁ ଦିଲ୍ଲୀରେ ରୀତିନୀତି ଅନୁସାରେ ଏଇ ମନ୍ଦିରରେ ଯେମିତି ତିନୋଟି ରଥ ବାହାରୁଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଦେଖିଲେ କେତେ ସୁନ୍ଦର ସବୁ କଳସ ଗୁଡ଼ା ସଜା ହେଇକି ସବୁ ପ୍ରକାର ସୁବାସିତ ଜଳରେ ଭଗବାନଙ୍କୁ 36 କଳସ, 32 କଳସ, 22 କଳସ ଏବଂ 18 କଳସରେ ରୀତିନୀତି ବିଧିବିଧାନ ସହିତ ସ୍ନାନ ପୂର୍ଣ୍ଣିମା କରାଗଲା। ସେଥିପାଇଁ ମୁଁ ନିଜକୁ ସାମିଲ ହେଇଥିବାରୁ ବହୁତ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ଏ ବିଷୟରେ ବିଭିନ୍ନ ଚାରି ପାଞ୍ଚଟା ସଭାରେ ମୁଁ ସାମିଲ ହେଇଛି ଏବଂ ମୁଁ ଆକୁ ବହୁତ ମାତ୍ରାରେ ନିନ୍ଦା କରୁଛି। ଏସବୁ ହେବା ଉଚିତ ନୁହଁ। ଏବଂ ଗଜପତି ମହାରାଜ ଯେମିତି କହିଛନ୍ତି ଯେ ଆମର ଶାସ୍ତ୍ର ବିଧି ଅନୁସାରେ ଯେମିତି ପୁରୀ ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ, ଯେମିତି ଆମେ ରଥଯାତ୍ରା କରୁଛୁ, ସେଇ ସମୟରେ ପୁରା ବିଶ୍ୱରେ ସମସ୍ତଙ୍କୁ କରିବା ପାଇଁ ଅନୁରୋଧ କରାହେଇଛି। କିନ୍ତୁ ବହୁତ ଲୋକ ମାନୁନାହାନ୍ତି, ସେଇ ଜିନିଷ କରୁନାହାନ୍ତି। ତାକୁ ବିଭିନ୍ନ ଜାଗାରେ ବିରୋଧ ମଧ୍ୟ କରାଗଲା। ବିଗତ ଦିନରେ ଆପଣ ଦେଖିବେ, ଚିଠି ଲେଖା ହେଇଥିଲା ଏବଂ ପଞ୍ଜାବରେ ଗୋଟେ ଜାଗାରେ ଅଟକ କରାଗଲା। ଦିଲ୍ଲୀରେ ମଧ୍ୟ 4 ଦିନ ତଳେ ଗୋଟେ ସଭା କରାହେଇଥିଲା। ତେଣୁ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଏବେ ରିକ୍ୱେଷ୍ଟ କରାହଉଛି। କିନ୍ତୁ ତାପରେ ଯଦି ସେମାନେ ନ ମାନିବେ, ତାହେଲେ ବିଭିନ୍ନ ପ୍ରକାର ପଦକ୍ଷେପ ବିଭିନ୍ନ ପ୍ରକାର ସରକାରଙ୍କ ମାଧ୍ୟମରେ ଆମେ ଦ୍ୱାରସ୍ଥ ହେଇକି ସରକାରଙ୍କ ଦେହରେ ଚିଠି ଲେଖିକି କାନୁନ ମୁତାବକ ଯାହା ଥିବ ସେଥିପାଇଁ ଆମେ କରିବୁ। କିନ୍ତୁ ଏବେ ସମସ୍ତଙ୍କୁ ହାତ ଯୋଡ଼ି ଆମେ କହୁଛୁ ଯେ ରଥଯାତ୍ରା ଯୋଉ ସମୟରେ ହେବା କଥା, ଯୋଉ ତିଥିରେ ହେବା କଥା, ସ୍କନ୍ଦ ପୁରାଣରେ ଯୋଉ ତିଥି ମେନସନ ହେଇଛି, ସେଇ ହିସାବରେ ସମସ୍ତେ ପାଳନ କରିକି କରିବା ପାଇଁ ଆମର ଅନୁରୋଧ। ଜୟ
जय जगन्नाथ, जय जगन्नाथ, जय जगन्नाथ। आज इतिहास में बहुत हर्ष का दिन होता है कि जगन्नाथ जी अपने रत्न सिंहासन से उतरकर और जल क्रीड़ा करने के लिए नई नई नदियों के 11 तीर्थ के 13 जितने तीर्थ हैं, हर तीर्थ के जल से स्नान करते हैं, पंचामृत से स्नान करते हैं, घी, दूध, दही, माखन, मिश्री से स्नान करते हैं। भिन्न भिन्न प्रकार के रस, जितने हमारे तेल हैं, सुगंधित है, सबसे उनका अभिषेक किया जाता है।
क्योंकि एक साल तक वो सबके ऊपर अपनी कृपा बरसाते हैं और कृपा करते करते उनका शरीर थक जाता है। कृपा करते करते लोगों का नेगेटिव चीज भगवान के ऊपर आ जाता है, तो उस नेगेटिव चीज को उनके ऊपर से मैल हटाने के लिए तेलों से, इत्र से, सुगंध से उनका अभिषेक किया जाता है। घी से, दूध से, दही से अभिषेक किया जाता है। उसके बाद सर्वदोषी 11 किस्म का औषधि मिलाकर जल बनाकर उस जल से 108 कलश से जगन्नाथ जी को, माँ सुभद्रा जी को और बलदेव जी को स्नान कराया जाता है। और स्नान करते करते वो इतना उत्सुक, इतना मदमस्त हो जाते हैं कि अपने भक्तों के साथ जल क्रीड़ा करते हैं, क्योंकि जो भक्त है उनके ऊपर जल डालते हैं तो भगवान का यही जल क्रीड़ा है, ये एक लीला है, जल क्रीड़ा लीला है। और ये लीला करते करते वो गजानन का रूप धारण कर लेते हैं समुद्र में। और जब गजानन का रूप धारण कर लेते हैं और फिर उनके अंदर मदमस्त हो जाते हैं और मदमस्त होके वो इतना जब पानी में, इतना जल में खेलते हैं, इतना क्रीड़ा करते हैं कि शाम होते होते और पकवान मिठाई खाते खाते उनको बुखार हो जाता है। और उसके बाद 12 बजे के बाद भगवान विश्राम में जाते हैं और विश्राम में जैसे ही जाते हैं तो उनका शरीर एकदम तपने लगता है, बुखार हो जाता है। और बुखार के बाद भगवान हमारे 10 दिन तक सैया पे होते हैं। वैद्य जी आते हैं, भिन्न भिन्न प्रकार के जड़ी बूटी से उनका इलाज करते हैं। और इलाज करने के बाद 15 दिन के बाद भगवान अपने सूक्ष्म और शुद्ध रूप से बनते हैं, तो उनका जो है नृत्य का दर्शन होता है, नव यौवन दर्शन होता है। और नव यौवन दर्शन के बाद भी भगवान बोलते हैं कि मौसी का बुलावा आया है, मासी का बुलावा आया है, अब हमें रथ यात्रा करना है, यात्रा करना है। तो भगवान तो पहले तो यात्रा करेंगे नहीं, किस पे जाएंगे? रथ पे जाएंगे, पुष्प रथ पे जाएंगे। तो हम रथ में बैठ के जाके रथ यात्रा करते हैं। कहाँ जाते हैं? गुंडीचा मंदिर जाते हैं। गुंडीचा मंदिर में जाके 10 दिन तक वहाँ आराम करते हैं, अपने भक्तों के साथ खाते हैं, नाचते हैं, गाते हैं, उनकी कथाओं को सुनते हैं। और कथा सुन सुन के उतना मस्त हो जाते हैं, इतना आनंद हो जाते हैं कि वो अपना सिंहासन, अपना घर भूल जाते हैं। और लक्ष्मी जी नाराज हो जाती है कि 10 दिन के लिए गए, 2 दिन के लिए रथ पे गए, अभी तक आए नहीं। और लक्ष्मी जी इतना नाराज हो जाती है, रथ तोड़ देती है। फिर लक्ष्मी जी को मनाना पड़ता है, सोना, चांदी, हीरा, मोती, मिठाई, मालपुआ, रसगुल्ला दे के उनको मनाना पड़ता है। और जब रसगुल्ला खाती है लक्ष्मी जी भगवान के हाथ से, तब जाके वो पुनः सिंहासन पे बैठने की इजाजत देती है। इस तरह से स्नान यात्रा से लेके रथ यात्रा तक का ये भव्य लीला भगवान का इस कलिकाल में होता है। इस कलिकाल में ऐसा लीला देखने को नहीं मिलता है, जो इस कलिकाल में भगवान के इस लीला में योगदान देते हैं, लगते हैं तन मन धन से, जिसका जो प्रकार से सेवा होता है करता है, भगवान उसका हाथ पकड़ लेते हैं, बोलते हैं तुमने एक दिन मेरा रथ खींचा, अब तुम्हारा रथ 365 दिन हम खींचेंगे। बोल जय जगन्नाथ, जय जगन्नाथ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ସେଇ ରାଜାଧିରାଜ ମହାରାଜ ଶ୍ରୀ ଜଗନ୍ନାଥ ଜଗତର ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯେହେତୁ ମୁଁ ଜଣେ ହେଉଛି ଦେବୀ ସାଧକ, ମୁଁ ଦେବୀଙ୍କ ବ୍ୟତୀତ କିଛି ଜାଣୁନଥିଲି। ଜଗନ୍ନାଥ ଚାହୁଁଛି ବାନ୍ଧିବା ପାଇଁ, ସେ ବାନ୍ଧି ଦେଇଛି ମୋତେ ଆଜି। ଏମିତି ବାନ୍ଧି ଦେଇଛି, ମୁଁ ଚାହିଁଲେ ବି ଛାଡ଼ି ହେଇପାରୁନି। ଆଉ ଯେ ପର୍ଯ୍ୟନ୍ତ ଚାହିଁଥିବ ମୁଁ ବାନ୍ଧିକି ତାପରେ ରହିଥିବି। ତେଣୁକରି ସେ ଚାହିଁଛି, ମୋର ଆତ୍ମା ହେଉଛି ଧ୍ରୁବାଙ୍କ ପାଖରେ, ଶରୀର ହେଉଛି ଜଗନ୍ନାଥଙ୍କ ପାଖରେ। ସେ ସେବା ନେବା ପାଇଁ ଚାହିଁଛି ସବୁ। ରାତି 4ଟାରେ ମଧ୍ୟ ଡାକିଲା ଆସୁଛି, ରାତି 12ଟାରେ ମଧ୍ୟ ଡାକିଲା ଆସୁଛି। ତେଣୁ ଗୁରୁଙ୍କର ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥ ଇଏ ଧାମର 5 ବର୍ଷ ହେଲାଣି ମୁଁ ସେବା, ଅନବରତ ସେବା କରିଚାଲିଛି। ତେଣୁ ସେ ଜଗନ୍ନାଥ ଯେପର୍ଯ୍ୟନ୍ତ ଚାହିଁଥିବେ ତ ମୁଁ ଆସି ସେବା କରୁଛି। ଆଉ ଆଜିର ପବିତ୍ରରେ ଭବ୍ୟ ଦିବ୍ୟ ଆକାର ହେବା ପାଇଁ ବଡ଼ ଚେଷ୍ଟା ଥିଲା। ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଶ୍ରୀ ଗୁରୁଜୀଙ୍କର କୃପାରୁ ବହୁତ ଜାକଜମକରେ ପାଳିତ ହେଉଛି। ତେଣୁ ମୁଁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କୁ ବଡ଼ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।